ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ ଭୋକାବୁଲାରୀ ରହିବ ଓଡ଼ିଆ ଗ୍ରାମାର ଉପରେ, ଶବ୍ଦକୋଷ ଉପରେ ଭୋକାବୁଲାରୀ ରହିଯିବ। ତ ପିଲାମାନେ, ମୁଁ କହି ରଖିବି, OPTCLରେ ଆପଣ ଜୁନିୟର ଆସିଷ୍ଟାଣ୍ଟ ଗ୍ରେଡ୍ 3 ଆଉ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପ୍ରିପାରେସନ୍ କରୁଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ପ୍ରିପାରେସନ୍ କରୁଛନ୍ତି, ଏସବୁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ପ୍ରିଫରେବଲ୍ ରହିବ। ଆପଣ ତା ସହିତ ମୁଁ ଅଲରେଡ଼ି OPTCLର ଯେତିକ ଜୁନିୟର ଆସିଷ୍ଟାଣ୍ଟ ହେଇଯାଉ ବା ଷ୍ଟେନୋ ହେଇଯାଉ, ସେମାନଙ୍କର ଓଡ଼ିଆର ଯେତିକ ଆପଣଙ୍କ ସିଲାବସ୍ ୱାଇଜ୍ ମୋର ଏଇଟା ଲାଷ୍ଟ କ୍ଲାସ୍ ରହିଯିବ। ତା ସହିତ ମୁଁ କହିଦେଉଛି, ଅନଲି MCQs ଓଡ଼ିଆରେ ନେଇକି ଆସିବି। ଠିକ୍ ଅଛି ପିଲାମାନେ? ତ ଯେଉଁ ଯେଉଁ ଥିଲା ଆପଣଙ୍କର ସିନୋନିମ୍ସ, ଆଣ୍ଟୋନିମ୍ସ, ଯେମିତି ପର୍ଯ୍ୟାୟ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଅନୁଚ୍ଛେଦ ଯେଉଁଟାକି ଅନସିନ୍ ପେସେଜ ଥିଲା ଏବଂ ତା ସହିତ ଭୋକାବୁଲାରୀ, ଏଇ ଚାରିଟା ସବଜେକ୍ଟ ଥିଲା ଓଡ଼ିଆରେ। ତେଣୁ ଓଡ଼ିଆର ଚାରିଟା ସବଜେକ୍ଟ ଅଲରେଡ଼ି ମୁଁ ନେଇ ଆସିଛି। ପିଲାମାନେ ଯାଇକି ଭିଭିଡଲି ପ୍ଲେ ଲିଷ୍ଟରେ ଦେଖିଦିଅନ୍ତୁ। ନେକ୍ସଟ ଯେଉଁ ସେସନ୍ ରହିବ, ଅନଲି MCQs ରହିବ ଓଡ଼ିଆ ଗ୍ରାମାର ଉପରେ, ଯେଉଁଟାକ OPTCL question oriented question ରହିବ। ତ ଆଗକୁ ବଢ଼ିବ। ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପ୍ଲେ ଲିଷ୍ଟରେ ଯାଆନ୍ତୁ, ସମସ୍ତ ଭିଡ଼ିଓ ଅପଲୋଡେଡ଼ ଅଛି, ଯାଇକି ଦେଖିନିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଭୋକାବୁଲାରୀରେ କ'ଣ ଅଛି? Opportunity or misfortune does not come only once. ତ ସୁଯୋଗ କିମ୍ବା ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତ ଜୀବନରେ ସୁଯୋଗ କେବେ ବା ଦୁର୍ଯୋଗ କେବେ ଥରେ ଆସେ ନାହିଁ, କାହିଁକିନା ବାରମ୍ବାର ଆସିଥାଏ। ସୁଯୋଗ ଆସିଛି ମାନେ ଦୁର୍ଯୋଗ ଆସିବ। ତ ସେଇଭଳିଆ ତ ଅପରଚ୍ୟୁନିଟି ହେଇଯିବ ଆପଣଙ୍କର କ'ଣ? ସୁଯୋଗ। ଅପରଚ୍ୟୁନିଟି ସୁଯୋଗ, ମିସଫର୍ଚୁନେଟ୍ ଦୁର୍ଯୋଗ। ମୁଁ ଆଶା କରିବି କାହିଁକି ଗୋଟେ ଗୋଟେ ଭିଡ଼ିଓ ମାନେ ଗୋଟେ ଗୋଟିଏ ସେଣ୍ଟେନ୍ସରେ ଦୁଇ ଦୁଇଟା ଭୋକାବୁଲାରିଜ କରିବା ପାଇଁ। ଠିକ୍ ଅଛି? ଆପଣମାନଙ୍କର ଯେମିତିକା CGL ଏକ୍ଜାମରେ ଆସି ଆସିଛି ବା ASO ଏକ୍ଜାମରେ ଆସି ସାରିଛି ଯେଉଁ ଓଡ଼ିଆ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍କୁ ନେଇକି ଆସିଛି। OSSCରେ ଆସିଥିବା ବା SSCରେ, OPSCରେ, ସରି, SSC କହୁଛି, OPSCରେ ବି ଯେଉଁ ଏକ୍ଜାମ ଆସିସାରିଛି, ସେଇ କ୍ୱେଶ୍ଚନ୍କୁ ନେଇକି ଆସିଛି। ସେଇଗୁଡ଼ାକ ହିଁ ଆଲୋଚନା କରିବା। ଆଗକୁ ବଢ଼ିବା। Extreme determination yeah firmness of mind helps in performance. ଅତିଶୟ ନିଷ୍ଠା ବା ମନର ଦୃଢ଼ତା କାର୍ଯ୍ୟ ସାଧନାରେ ସହାୟକ ହୁଏ। ତ ଏଠି କ'ଣ କୋଉ ୱାର୍ଡ ଆସିଲା? ଏକ୍ସଟ୍ରିମ୍ ଡିଟର୍ମିନେସନ୍। ତ ଡିଟର୍ମିନେସନ୍ ମାନେ କ'ଣ? ନିଷ୍ଠା। ଆଉ firmness of mind, firmness of mind ହେଲା ମନର ଦୃଢ଼ତା। ତ ଆପଣ ସେଠି ବ୍ୟବହାର କରିପାରିବେନି ନା ଷ୍ଟ୍ରଙ୍ଗନେସ୍ ଅଫ୍ ମାଇଣ୍ଡ। ଠିକ୍ ଅଛି ପିଲାମାନେ, ଫାର୍ମନେସ୍ ଅଫ୍ ମାଇଣ୍ଡ ହିଁ ହବ। ପିଲାମାନେ, ଏଟାକୁ ଭଲ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Hard work is the root of all success. ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। ତ ଠିକ ଅଛି, ସତ କଥା କି ନାହିଁ? ସବୁ ସିଦ୍ଧିର ସିଦ୍ଧି କ'ଣ ହେଇଯିବ? ସକ୍ସେସ୍। ସକ୍ସେସକୁ ସିଦ୍ଧି ବା ସଫଳତା କୁହନ୍ତି। ସିଦ୍ଧି ଜାଗାରେ ଆମେ ସଫଳତାର ବ୍ୟବହାର କରିପାରିବା। ଯେମିତି ସବୁ ସଫଳତାର ମୂଳ ହିଁ କଠିନ ପରିଶ୍ରମ। ଯେହେତୁ ହାର୍ଡ ୱାର୍କ ହିଁ ଆପଣଙ୍କୁ କ୍ୱାଲିଫାଇ କରିବ, OPTCL ହଉ, OPSC ହଉ, ଆପଣ ଯେଉଁ ବି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଗକୁ ବଢ଼ିବା। ଏମ୍ଫାସିସ୍ ଅର୍ ଏପିଲ୍। ଏମ୍ଫାସିସ୍ କ'ଣ ହେଇଯିବ? ଦୃଢ଼ ବଚନ ବା ଗୁରୁତ୍ୱକୁ ଆମେ ଏମ୍ଫାସିସ୍ କହିଥାଉ। ଏପିଲ୍ କ'ଣ ହେଇଯିବ? ଆର୍ଷ ବଚନ। କୌଣସି ଏପିଲେଣ୍ଟ ରହିଗଲା ବା କୌଣସି ପ୍ରକାର ଖରାପ ବଚନ ରହିଗଲା, ତାକୁ ଆମେ କ'ଣ କଲେ? ଆର୍ଷ ବଚନ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ ରହିଯିବ କଣ୍ଟେମ୍ପ୍ଟ। କଣ୍ଟେମ୍ପ୍ଟ ଅଫ୍ କୋର୍ଟ କୁହନ୍ତି। ଏଇ ୱାର୍ଡଟା ସମସ୍ତେ ପ୍ରାୟ ଶୁଣିଥିବେ। କଣ୍ଟେମ୍ପ୍ଟ ଅଫ୍ କୋର୍ଟ ତ ତୁଚ୍ଛ ବା ଅବମାନନା କରିବା। ଠିକ ଅଛି, ତାର ଅର୍ଥ ହେଇଯିବ ତୁଚ୍ଛ ବା ଅବମାନନାକୁ ଆମେ କଣ୍ଟେମ୍ପ୍ଟ ବୋଲି କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। To show little fear to one who is used to excellence. ତ ପ୍ରକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା, ମାନେ ପ୍ରତିକୂଳତାର ଯେଉଁ ଲୋକ ଅଭ୍ୟସ୍ତ ହେଇଯାଇଛି, ସେ ପ୍ରତିକୂଳ ପରିସ୍ଥିତି ଦେଖି ଦେଖି ପ୍ରକୂଳତାର ସେ ପୁରା କ'ଣ ହେଇଛି ନା ଅଭ୍ୟସ୍ତ ସେ, ତାକୁ ଆପଣ କରୁଛନ୍ତି ସାମାନ୍ୟ ଭୟ ଦେଖି ଡରିବେ, ସେମିତିଆ କହିଲେ କ'ଣ ହେଇପାରିବ କି? ଏକ୍ସିଲେନ୍ସି ତ ପ୍ରକୂଳତାରେ ଅଭ୍ୟସ୍ତ ବ୍ୟକ୍ତି, ଉତ୍କର୍ଷ ବା ଉତ୍କୃଷ୍ଟ ତାର ଅର୍ଥ, ତାକୁ ଆମେ ଏକ୍ସିଲେନ୍ସ କହିଥାଉ। ମନେ ରଖିଥିବେ ପିଲାମାନେ, ପ୍ରକୂଳତା। Next question, for the unscrupulous there is confusion help. Okay, ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ତ ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ହୁଏ। ତ ଅସାଧୁ ଲୋକ କ'ଣ ହେଇଯିବ? ଅନସ୍କ୍ରୁପୁଲସ୍, ଯୋଉଟାକି କ୍ରପ୍ଲସ୍, ଯୋଉଠି ଅସାଧୁ ଲୋକ ହେଇଯିବ। ଠିକ ଅଛି, ମନେ ରଖିଥିବେ ପିଲାମାନେ, ଅସାଧୁ ଲୋକ, ଗୋଳମାଳିଆ ପରିସ୍ଥିତି, କନଫ୍ୟୁଜନ, ଯୋଉଟାକି ଆମେ ଗୋଳମାଳିଆ ହିଁ କହିଥାଉ। ନେକ୍ସଟ ଦେଖିଦେବା। Everyone annoys the simple person. ସରଳ ଲୋକଙ୍କୁ ସମସ୍ତେ ହିଁ ହଇରାଣ କରନ୍ତି। ଏନଏଜ୍ ମାନେ ଗାଳି ଦେବା ବି ମଧ୍ୟ କୁହନ୍ତି। Annoys me, he annoys me, okay, like that. Annoys me, ତା ସହିତ ହେଇଯିବ ହଇରାଣ ବି କରିବା। ଠିକ ଅଛି ପିଲାମାନେ, ହଇରାଣ କରିବା ମାନେ ଏନଏଜ୍ କରିବା। ନେକ୍ସଟ ଦେଖିବା କ'ଣ ଅଛି। Explaining the doctrine to those who don't understand anything. ଯିଏ କିଛି ବୁଝେ ନାହିଁ ତା ଆଗରେ ତତ୍ତ୍ୱ ବଖାଣିବା। ସତ କଥା।
ଡକ୍ଟ୍ରିନ୍ ହେଇଯିବ ଆପଣଙ୍କର ତତ୍ତ୍ୱ, ଉପଦେଶ, ତା ସହିତ ସଜେସନ ବି ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଡକ୍ଟ୍ରିନ୍ ଯଦି ଲେଖା ହେଇଥିବ ତାହେଲେ ଉତ୍ତରରେ ଆସିବେ ତତ୍ତ୍ୱ ବା ଉପଦେଶ ପାଖକୁ ଯିବେ, ସଜେସନ ପାଖକୁ ଯିବେ। ଠିକ ଅଛି ପିଲାମାନେ, ୟାକୁ ମନେ ରଖିଥିବେ। ଆଗକୁ ବଢିବା। Showing dominance over the weaker, CGL question ପିଲାମାନେ, ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖେଇବା, ଡମିନେନ୍ସ ହେଇଯିବ ପ୍ରଭୁତ୍ୱ ବା ପ୍ରାଧାନ୍ୟ ଦେଖେଇବା, CGL question. ଠିକ ଅଛି ପିଲାମାନେ, ମନେ ରଖିଥିବେ CGL ର ଏ କ୍ୱେଶ୍ଚନ ପୂର୍ବ ପରୀକ୍ଷାରେ ପଚରାଯାଇଅଛି। ତ ଡମିନେନ୍ସ ମାନେ ପ୍ରଭୁତ୍ୱ ବା ପ୍ରାଧାନ୍ୟ ବିସ୍ତାର କରିବା। ନେକ୍ସଟ ଦେଖିବା, a person who thrives in a cramped environment, ତ ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି। ସଂକୁଚିତ ପରିବେଶ କଣ ହେଇଗଲା? ଥ୍ରାଇଭ୍ସ ବଢିଥିବା, ଠିକ ଅଛି, ବଢିଥିବା ବ୍ୟକ୍ତିକୁ ଥ୍ରାଇଭ୍ କହିଦେଲେ। ଆଉ କ୍ରାମ୍ପଡ ଏନଭାୟରନମେଣ୍ଟ ସଂକୁଚିତ ଏନଭାୟରନମେଣ୍ଟ, ଠିକ ଅଛି। କ୍ରାମ୍ପଡ ମାନେ ଆପଣଙ୍କ ବ୍ୟାଡ ଏନଭାୟରନମେଣ୍ଟ କରିପାରନ୍ତି। ବାକି ଯଦି ଆପଣଙ୍କୁ ଏଇଭଳିଆ କ୍ୱେଶ୍ଚନ ଆସିଥିବ କ୍ରାମ୍ପଡ ଏନଭାୟରନମେଣ୍ଟ ସଂକୁଚିତ ପରିବେଶ, ଖରାପ ପରିବେଶ, ତ ଆପଣ ଏହାକୁ ମନେ ରଖିଥିବେ ପିଲାମାନେ। ଠିକ ଅଛି, ନେକ୍ସଟ ଦେଖିବା। Said in reference to the various misdeeds of a bad person, କୌଣସି ଖରାପ ଲୋକଙ୍କର ବିଭିନ୍ନ କୁକର୍ମକୁ ଲକ୍ଷ୍ୟ କରି କୁହାଯାଏ, ବିଭିନ୍ନ କଥା କୁହାଯାଏ। ତ କ'ଣ କୁହାଯାଏ? ମିସଡିଡ୍ ହେଇଯିବ ଆପଣ, ଆମେ ସେଠି ଦେଖିବା ମିସଡିଡ୍ ଯୋଉ ହେଇଯିବ ସେଟା ହେଲା କୁକର୍ମ ବା ଖରାପ କାମ, ଠିକ ଅଛି, ବା ଏଭିଲ ୱାର୍କ ଯୋଉଟା କି ଦୁଷ୍କର୍ମ ହେଇଯିବ, କୁକର୍ମ ଦୁଷ୍କର୍ମ, ଠିକ ଅଛି। ମିସଡିଡ୍ ଆଉ ଏଭିଲ ୱାର୍କ ଦିଟା ଭିତରେ ଡିଫରେନ୍ସ ଆପଣ ଦେଖିଦିଅନ୍ତୁ। ଆଗକୁ ବଢିବା। ଏକ୍ଟ ୱିଥ୍ କସନ୍, ସତର୍କତାର ସହିତ ନିୟମ ମାନି କାମ କରିବା। କସନ୍ ହେଇଗଲା ଏକ୍ଟ, ଯୋଉଟା କି କସନ୍ ହେଇଯିବ ସତର୍କତା ବା ସାବଧାନ। ଆପଣଙ୍କର ଲେଖା ହେଇଥାଏ ବିଭିନ୍ନ ପ୍ରକାର ଗ୍ଲାସ ଲେଖା ହେଇଥାଏ, ଲାଇଟ୍ ୱେଟ୍ ବିଭିନ୍ନ ପ୍ରକାର ଯୋଉ ପ୍ୟାକେଜିଂରେ ଲେଖା ହେଇଥାଏ। ତ ଏକ୍ଟ ମାନେ କ'ଣ? କାମ କରିବା, ଠିକ ଅଛି। ଆଗକୁ ବଢିବା। ଇଣ୍ଟରଫିୟର ୱିଥ୍ ଲାଇଫ, ଜୀବିକାରେ ବାଧା ଦେବା। ମୋ କୌଣସି ଦୈନନ୍ଦିନ ଜୀବିକାରେ ମୋର ସେ କଣ ଅଛି ନା ବାଧା, ଇଣ୍ଟରଫିୟର କରୁଛି। ଇଣ୍ଟରଫିୟର ମାନେ ବାଧା ଦେବା, ମନେ ରଖିଥିବେ, ଇଣ୍ଟରଫିୟର ମାନେ ବାଧା ଦେବା। ଏକ୍ଟ ମାନେ ଆପଣଙ୍କ ହସ୍ତକ୍ଷେପ କରିବା, ଯୋଉଟା କି ମୁଁ ଅଲରେଡି ଲେଖିଦେଇଛି। ନେକ୍ସଟ ଦେଖିବା। Showing humility towards achievement, କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବରେ ଦେଖେଇବା। ଠିକ କଥା, ହ୍ୟୁମିଲିଟି ଆପଣଙ୍କର ହେଇଗଲା ବିନମ୍ର ଭାବ, ଆଚିଭମେଣ୍ଟ କ'ଣ ହେଇଯିବ? କାର୍ଯ୍ୟ ହାସଲ। ଆପଣ କୌଣସି ପ୍ରକାର ଆଚିଭ କଲେ, କାର୍ଯ୍ୟ ପାଇଗଲେ, ସକ୍ସେସ୍ ପାଇଲେ, ସେଠି ଆଚିଭ କଲେ ସେଟାକୁ, ତ କାର୍ଯ୍ୟ ହାସଲ ହେଇଯିବ। ଆଗକୁ ବଢିବା। ତ ଇଏ ଥିଲା ଆଜିକାର ଆପଣଙ୍କ ଭୋକାବୁଲାରୀ ଉପରେ ସେସନ୍। ତ ଭୋକାବୁଲାରୀର କ୍ୱେଶ୍ଚନ ଏଇଭଳିଆ ପ୍ୟାଟର୍ନ ଆସୁଛି। ତ ନେକ୍ସଟ ଆପଣମାନଙ୍କୁ ମୁଁ ପ୍ରୋଭାଇଡ କରିବି ଗ୍ରାମାରର ଯୋଉ କ୍ୱେଶ୍ଚନ ଆସୁଛି MCQsରେ ଆସିବ, ଆପଣଙ୍କୁ ସମସ୍ତଙ୍କର ନା ମିକ୍ସିଂ କରିକି ତାର ଭିଡ଼ିଓ ବନେଇବି। ତ ଆଜିକା ଭିଡ଼ିଓକୁ ଆପଣ ଲାଇକ୍, ସେୟାର, କମେଣ୍ଟ କରି ଚାଲନ୍ତୁ। Thank you for watching. ପୁଣି ମୋ ସହିତ ଏଇଭଳି ଏକ ଭିଡ଼ିଓ ସହିତ ପୁଣି ଆଉଥରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବାଏ।